ରାଜ୍ୟରେ ଆଜି ଆଉ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ଆକ୍ରାନ୍ତଙ୍କ ମଧ୍ୟରୁ 861 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ 649 ଜଣ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ଏହି ଭାଇରସ 7 ଜଣଙ୍କ ଜୀବନ ନେଇସାରିଛି। ଆଜି ଏକ ନୂଆ ଜିଲ୍ଲା ସୋନପୁରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ଏବେ ରାଜ୍ୟର ମୋଟ 29ଟି ଜିଲ୍ଲାରେ ନିଜର କାୟା ବିସ୍ତାର କରିଛି। 79 ଜଣଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ ଆଉ 8 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେବେ କଟକରୁ ସର୍ବାଧିକ 16ଟି ପଜିଟିଭ୍ କେସ୍ ରହିଛି। ସେହିପରି ବଲାଙ୍ଗୀରରୁ 14, କେନ୍ଦୁଝରରୁ 8, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 6, ଗଞ୍ଜାମରୁ 5, ନୟାଗଡ଼ ଓ ଢେଙ୍କାନାଳ ଉଭୟ ଜିଲ୍ଲାରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଅନ୍ୟ ଆକ୍ରାନ୍ତମାନଙ୍କ ମଧ୍ୟରୁ ବାଲେଶ୍ୱର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ପ୍ରତ୍ୟେକରୁ 4 ଜଣ ଥିବାବେଳେ ଯାଜପୁରରୁ 2, ଅନୁଗୁଳ ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଅଛନ୍ତି। Bureau report, News 11 Odisha.